ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ମଠରଗଳା ଗ୍ରାମର ବସଷ୍ଟାଣ୍ଡ ନିକଟରେ କାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଲେ ଅରଖପାଳ ଗ୍ରାମର ଆଲୋକ ମିଶ୍ର। ସକାଳେ ଆଲୋକ ମାଂସ ଧରି ନିଜ ବାଇକ୍ ଯୋଗେ ନିଜ ଗ୍ରାମ ଅରଖପାଳକୁ ଫେରୁଥିଲେ। ମଠରଗଳା ବସଷ୍ଟାଣ୍ଡ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ତାଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। ଫଳରେ ଆଲୋକ ନିଜ ବାଇକ୍ରୁ ପ୍ରାୟ 10 ମିଟର ଦୂରକୁ ଛିଟିକି ଯାଇଥିଲେ। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଆଲୋକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କର ଆଣ୍ଠୁ ଓ ଗୋଡ଼ରେ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆଲୋକଙ୍କୁ ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ମଠରଗଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଢେଙ୍କାନାଳକୁ ପଠାଇ ଦିଆଯାଇଥିଲା। ଦୁର୍ଘଟଣାର ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଏକ କେସ୍ ରୁଜୁ କରିଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।